ହାଇ ଫ୍ରେଣ୍ଡସ୍, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ପ୍ରଥମେ ଦେଖିବା ମୋ ବସ୍ ଯାତ୍ରୀଙ୍କ ଲାଗି ଖୁସି ଖବର। ଏସି ବସ୍ରେ ଆସନ୍ତା 2 ମାସ ପାଇଁ ରିହାତି ଦରରେ ଭଡ଼ା। ଦ୍ୱିତୀୟରେ ଦେଖିବା, ଆସନ୍ତା 10 ତାରିଖ ବେଳକୁ କମିବ ପିଆଜ ଦର। ତୃତୀୟରେ ଦେଖିବା, ଆଗାମୀ ଶିକ୍ଷାବର୍ଷରେ ନବମ ଓ ଦଶମ ଛାତ୍ରଛାତ୍ରୀଙ୍କୁ ମିଳିନପାରେ ପାଠ୍ୟପୁସ୍ତକ। ଚତୁର୍ଥରେ ଦେଖିବା, ଡିସେମ୍ବର 1ରୁ ଟୋଲ୍ ଗେଟ୍ରେ ବାଧ୍ୟତାମୂଳକ ହେବ ଫାସ୍ଟ୍ୟାଗ୍। ଜାଣନ୍ତୁ କ'ଣ ଏହି ଫାସ୍ଟ୍ୟାଗ୍। ପଞ୍ଚମରେ ଦେଖିବା, ବିଏସ୍ଏନ୍ଏଲ୍ ଅଫର୍, 1999 ଟଙ୍କାରେ ବର୍ଷ ସାରା ଗ୍ରାହକଙ୍କୁ ମିଳିବ 3 ଜିବି ଡାଟା। ଷଷ୍ଠରେ ଦେଖିବା, ଜିଓର ଧମାକାଦାର ଅଫର୍, 141 ପ୍ରାରମ୍ଭିକ ଦେୟ ଦେଇ ପାଇପାରିବେ ଜିଓ ଫୋନ୍। ସପ୍ତମରେ ଦେଖିବା, ପବଜି ମୋବାଇଲ କପ୍ ଓପନ୍, ବିଜେତାଙ୍କୁ ମିଳିବ 1.28 କୋଟି।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ପ୍ରଥମରେ ଦେଖିବା, ମୋ ବସ୍ ଯାତ୍ରୀଙ୍କ ଲାଗି ଖୁସି ଖବର। ଏସି ବସ୍ରେ ଆସନ୍ତା 2 ମାସ ପାଇଁ ରିହାତି ଦରରେ ଭଡ଼ା। ମୋ ବସ୍ ଯାତ୍ରୀଙ୍କ ଲାଗି ଖୁସି ଖବର। ଆସନ୍ତା 2 ମାସ ପାଇଁ ଏସି ବସ୍ ଭଡ଼ା ରିହାତି କରିଛି capital region urban transport, କ୍ରୁଟ୍। ମୂଳ ଭଡ଼ାକୁ ପ୍ରାୟ 38% କମାଯାଇଛି। ନୂତନ ରିହାତି ଭଡ଼ା ଡିସେମ୍ବର 1ରୁ ଜାନୁଆରୀ 31 ଯାଏଁ ବଳବତ୍ତର ରହିବ। ରିହାତି ଲାଗୁ ହେଲେ ପ୍ରତି 2 କିଲୋମିଟର ଦର 8 ଟଙ୍କାରୁ 5 ଟଙ୍କାକୁ ଖସି ଆସିବ। ସେହିପରି ଏହି ବସ୍ର ସର୍ବାଧିକ 100 ଟଙ୍କା ପରିବର୍ତ୍ତେ 70 ଟଙ୍କା କରାଯାଇଛି। ଖୁଚୁରା ପଇସା ଲାଗି ଯାତ୍ରୀ ଓ ଗାଇଡ୍ମାନେ ବିଭିନ୍ନ ସମୟରେ ସମସ୍ୟାରେ ପଡ଼ୁଥିବା ନଜରକୁ ଆସିଥିଲା। ତେଣୁ ଭଡ଼ାକୁ ବ୍ୟବସ୍ଥାପିତ କରିବା ଲାଗି ପାଞ୍ଚ ମଲ୍ଟିପୁଲ ବ୍ୟବସ୍ଥା ଲାଗୁ କରାଯିବ। କ୍ରୁଟ୍ର ମହାପ୍ରବନ୍ଧକ ଦୀପ୍ତି ମହାପାତ୍ର ଏହି ସୂଚନା ଦେଇଛନ୍ତି। ଦ୍ୱିତୀୟରେ ଦେଖିବା, ଆସନ୍ତା 10 ତାରିଖ ବେଳକୁ କମିବ ପିଆଜ ଦର। ଧୀରେ ଧୀରେ ଖୁଚୁରା ବଜାରରୁ ପିଆଜ ଉଭାନ ହେବାରେ ଲାଗିଛି। ଏହାର ଅର୍ଥ ନୁହେଁ ଯେ ପିଆଜର କଳାବଜାରୀ ହେଉଛି, ବରଂ ମଣ୍ଡିକୁ ଆଉ ପୂର୍ବ ଭଳି ପିଆଜ ଆସୁନାହିଁ। କାଲି ମଧ୍ୟ କଟକ ବଜାରରେ ପିଆଜ କିଲୋ 80ରୁ 90 ଟଙ୍କା ରହିଥିଲା। ତେଣେ ନଭେମ୍ବର ପ୍ରଥମ ସପ୍ତାହରେ ଯେଉଁ ମୈତ୍ରୀ କାଉଣ୍ଟରରେ ପିଆଜ କିଲୋ ପ୍ରତି ଦର 49 ଟଙ୍କା ଥିଲା, ତାହା ଏବେ 74 ଟଙ୍କାରେ ପହଞ୍ଚିଛି। କିନ୍ତୁ ଏସବୁ ଭିତରେ ଛତ୍ରବଜାର ବ୍ୟବସାୟୀ ସଂଘ କହୁଛି, ଆସନ୍ତା ମାସ 10 ତାରିଖ ବେଳକୁ ପିଆଜ ଦର କମିବ, କାରଣ ସେତେବେଳକୁ ନୂଆ ପିଆଜ ମାର୍କେଟକୁ ଆସିଯିବ। ତୃତୀୟରେ ଦେଖିବା, ଆଗାମୀ ଶିକ୍ଷାବର୍ଷରେ ନବମ ଓ ଦଶମ ଛାତ୍ରଛାତ୍ରୀଙ୍କୁ ମିଳିନପାରେ ପାଠ୍ୟପୁସ୍ତକ। ରାଜ୍ୟର ନବମ ଦଶମ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ମିଳିବା ନେଇ ଦେଖାଦେଇଛି ଆଶଙ୍କା। ଆଗାମୀ ଶିକ୍ଷାବର୍ଷ ପାଇଁ ଏଯାଏଁ ଛପା ହୋଇନି ବହି। ସରକାରଙ୍କୁ ଚିଠି ଲେଖି ଏହା ଜଣାଇଛନ୍ତି ପାଠ୍ୟପୁସ୍ତକ ପ୍ରକାଶନ ଓ ବିତରଣ ନିର୍ଦ୍ଦେଶକ। ଏପରିକି ଏହି ବହି ଛପାରୁ ନିର୍ଦ୍ଦେଶାଳୟ ଓହରୁଥିବା କଥା ବି ଚିଠିରେ ଉଲ୍ଲେଖ ରହିଛି। ଏହି ବହି ଛାପିବା ଆବଶ୍ୟକୀୟ ସାମଗ୍ରୀ ମାଧ୍ୟମିକ ଶିକ୍ଷା ବୋର୍ଡ ଦେଉନଥିବା ଅଭିଯୋଗ ହୋଇଛି। ବାରମ୍ବାର ଜଣାଇବା ପରେ ବି ବୋର୍ଡ ଅବହେଳା କରୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ତେବେ ବଡ଼ କଥା ହେଉଛି, ନିର୍ଦ୍ଦେଶାଳୟ ବହି ନ ଛାପିଲେ ପିଲାଙ୍କୁ ବହି ମିଳିବ କେମିତି? ଆଗାମୀ ବର୍ଷ ଓଡ଼ିଆ ମିଡିୟମ ନବମ ଓ ଦଶମ ପିଲା ପାଠ ପଢ଼ିବେ କେମିତି? ଶିକ୍ଷାବର୍ଷ ଆରମ୍ଭ ହେବାକୁ ଆଉ ମାସ କେଇଟା ଥିବା ବେଳେ ବିଭାଗ ଏ ସମସ୍ୟାର ସମାଧାନ କରିପାରିବ ତ? ଚତୁର୍ଥରେ ଦେଖିବା, ଡିସେମ୍ବର 1ରୁ ଟୋଲ୍ ଗେଟ୍ରେ ବାଧ୍ୟତାମୂଳକ ହେବ ଫାସ୍ଟ୍ୟାଗ୍। ଜାଣନ୍ତୁ କ'ଣ ଏହି ଫାସ୍ଟ୍ୟାଗ୍। ଡିସେମ୍ବର 1ରୁ ଜାତୀୟ ରାଜପଥରେ ଥିବା ଟୋଲ୍ ଗେଟ୍ରେ ଅଟୋମେଟିକ୍ ପେମେଣ୍ଟ ପାଇଁ ଫାସ୍ଟ୍ୟାଗ୍କୁ ବାଧ୍ୟତାମୂଳକ କରିଛି ଏନ୍ଏଚ୍ଏଆଇ। ଏହି ଟ୍ୟାଗ୍ ଦ୍ୱାରା ଗାଡ଼ିକୁ ଆଉ ଟୋଲ୍ ଗେଟ୍ରେ ଠିଆ ହେବାକୁ ପଡ଼ିବନି। ତେବେ ଟୋଲ୍ ଗେଟ୍ରେ ନଗଦ ଟଙ୍କା ନିଆଯିବନି। ଫାସ୍ଟ୍ୟାଗ୍ ଜରିଆରେ ଅନଲାଇନରେ ଗାଡ଼ି ମାଲିକଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟୋଲ୍ ଗେଟ୍ ପାଇଁ ଟଙ୍କା କଟିବ। ଫାସ୍ଟ୍ୟାଗ୍ ସ୍କାନ୍ କରିବା ପରେ ଗାଡ଼ି ଚାଳକଙ୍କ ଆକାଉଣ୍ଟରୁ ଆପେ ଆପେ ଟଙ୍କା କଟିଯିବ। ଟୋଲ୍ ଫି ଚୋରି ରୋକିବାକୁ ଏହି ଫାସ୍ଟ୍ୟାଗ୍କୁ ବାଧ୍ୟତାମୂଳକ କରାଯାଇଛି। ଫାସ୍ଟ୍ୟାଗ୍ ପାଇବା ନେଇ ମଧ୍ୟ ଗାଡ଼ି ଚାଳକଙ୍କ ଚିନ୍ତା ବଢ଼ିଯାଇଛି। ଟୋଲ୍ ପ୍ଲାଜାରେ ଥିବା ଏନ୍ଏଚ୍ଏଆଇ ବିଭିନ୍ନ କେନ୍ଦ୍ର ସହ SBI, HDFC, ICICI, bank of Baroda, Axis, city union bank ଶାଖା ବା ଅର୍ବାନ୍ ସର୍ଭିସରୁ ଏହି ଫାସ୍ଟ୍ୟାଗ୍ ସଂଗ୍ରହ କରିହେବ। ପଞ୍ଚମରେ ଦେଖିବା, ବିଏସ୍ଏନ୍ଏଲ୍ ଅଫର୍, 1999 ଟଙ୍କାରେ ବର୍ଷ ସାରା ଗ୍ରାହକଙ୍କୁ ମିଳିବ 3 ଜିବି ଡାଟା। ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ବମ୍ପର ଅଫର୍। ଏଣିକି ବିଏସ୍ଏନ୍ଏଲ୍ ଗ୍ରାହକମାନେ 1999 ଟଙ୍କାରେ ବର୍ଷ ସାରା 3 ଜିବି ଡାଟା ପାଇପାରିବେ। ବିଏସ୍ଏନ୍ଏଲ୍ ତାର ଗ୍ରାହକମାନଙ୍କ ପାଇଁ ବନ୍ଦ କରିଦେଇଥିବା ଏହି ପ୍ଲାନ୍କୁ ପୁଣି ଆରମ୍ଭ କରିଛି। ଗ୍ରାହକମାନଙ୍କ ପାଇଁ ଏହି ପ୍ଲାନ୍ ଅବଧି ଗୋଟିଏ ବର୍ଷ ରହିଥିବା ବେଳେ ଗ୍ରାହକମାନେ ଏଥିରେ ପ୍ରତିଦିନ 3 ଜିବି ଡାଟା ପାଇପାରିବେ। ଏହାସହ ପ୍ରତିଦିନ 250 ମିନିଟ୍ର ମାଗଣା କଲ୍ କରିପାରିବେ ବୋଲି ବିଏସ୍ଏନ୍ଏଲ୍ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଏହି ପ୍ଲାନ୍ ରିଚାର୍ଜ କରିଲେ ଗ୍ରାହକମାନେ ସୋନି ଲାଇଭ୍ ଆପ୍ଲିକେସନକୁ ମଧ୍ୟ ମାଗଣାରେ ସବସ୍କ୍ରାଇବ୍ କରିପାରିବେ। ଷଷ୍ଠରେ ଦେଖିବା ଜିଓର ଧମାକାଦାର ଅଫର, 141 ପ୍ରାରମ୍ଭିକ ଦେୟ ଦେଇ ପାଇପାରିବେ ଜିଓ ଫୋନ୍। ଜିଓ ତାର ଗ୍ରାହକମାନଙ୍କ ପାଇଁ ଏକ ଧମାକାଦାର ଅଫର ଆଣିଛି, ଯେଉଁଥିରେ ଗ୍ରାହକମାନେ ମାତ୍ର 141 ଟଙ୍କା ପ୍ରାରମ୍ଭିକ ଦେୟ ଦେଇ ପାଇପାରିବେ ଜିଓ ଫୋନ୍ 2। ବର୍ତ୍ତମାନ ଜିଓ ଫୋନ୍ 2ର ବିକ୍ରି ଚାଲିଛି। ଗ୍ରାହକମାନେ ଜିଓର ଅଫିସିଆଲ ୱେବସାଇଟ୍ jio.comକୁ ଯାଇ ଏହି ଫୋନ୍ କିଣିପାରିବେ। ଏହି ଫୋନ୍ର ମୂଲ୍ୟ ରହିଛି ମୋଟ 2999 ଟଙ୍କା। ତେବେ ଇଏମ୍ଆଇ ଜରିଆରେ ମାତ୍ର 141 ଟଙ୍କା ଦେଇ ଗ୍ରାହକମାନେ ଏହାକୁ ଘରକୁ ନେଇଯାଇପାରିବେ। ଏହାପରେ ଗ୍ରାହକମାନେ ନିୟମ ଅନୁସାରେ ମାସିକ ଇଏମ୍ଆଇ ଟଙ୍କା ଦେବେ। ଏହି ଫୋନ୍ର ସ୍କ୍ରିନ୍ 2.4 ଇଞ୍ଚ ରହିଥିବା ବେଳେ ଗ୍ରାହକମାନେ ଏଥିରେ 512 ଏମ୍ବିର ର୍ୟାମ୍ ଓ 4 ଜିବି ରୋମ୍ ପାଇପାରିବେ। ଅଷ୍ଟମରେ ଦେଖିବା ପବଜି ମୋବାଇଲ କପ୍ ଓପନ୍, ବିଜେତାଙ୍କୁ ମିଳିବ 1.28 କୋଟି। ଯୋଗ୍ୟତା ପର୍ଯ୍ୟାୟ ଶେଷ ହେବା ପରେ PUBG mobile club open for ସ୍ପ୍ଲିଟ୍ର final ଆରମ୍ଭ ହେବାକୁ ଯାଉଛି। ଏବେ 1.28 କୋଟି ଟଙ୍କାର ପୁରସ୍କାର ରାଶି ଓ ଟ୍ରଫି ହାତେଇବା ପାଇଁ ଟପ୍ 16 ଦଳ ପ୍ରତିଦ୍ୱନ୍ଦିତା କରିବେ। ପ୍ରତିଯୋଗିତାର ଫାଇନାଲ ମାଲେସିଆର କୁଆଲାଲମ୍ପୁର ସ୍ଥିତ ପୁଟ୍ରା ୱାର୍ଲଡ ଟ୍ରେଡ୍ ସେଣ୍ଟର PWT ଠାରେ ଅନୁଷ୍ଠିତ ହେବ। ଭାରତ ପକ୍ଷରୁ ଏନ୍ଟି ଗେମିଂ ପ୍ରତିଦ୍ୱନ୍ଦିତା କରୁଛି। 3 ଦିନ ଧରି ଚାଲିବାକୁ ଥିବା ଫାଇନାଲ ମ୍ୟାଚ୍ର ସିଧା ପ୍ରସାରଣ ୟୁଟ୍ୟୁବରେ କରାଯିବ।